ବହୁତ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଶୁଣିବା ପାଇଁ ପାଇଲି ଯେ ଝିଲିକ ଗଟ୍ ମ୍ୟାରେଡ୍। ସୋ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। Wish you very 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 happy married life. Pray କରିବି ବାବାଙ୍କ ପାଖରେ ତୁମ ଜୀବନ ବହୁତ ସୁଖମୟ ହଉ। ବହୁତ ଖୁସି ଲାଗିଲା, ବେଶୀ ଖୁସି ଲାଗିଲା କାହିଁକିନା ଓଡ଼ିଆ ଘରର ବୋହୂ ତୁମେ ହେଲ ପୁଣି, ତ ରିଏଲି ହ୍ୟାପି ଫର୍ you. ନାଇଁ, ମୁଁ ତ ଜାଣିନଥିଲି, ମୁଁ ଶୁଣିବା ପାଇଁ ପାଇଲି ଯେତେବେଳେ ବହୁତ ଖୁସି ଲାଗିଲା। ରିଏଲି ହ୍ୟାପି।
ସେ ବହୁତ ଭଲ ଓଡ଼ିଆ କୁହନ୍ତି।
ହଁ, ତାଙ୍କ ଓଡ଼ିଆ ମୁଁ ଏବେ ବୁଝିପାରିଲି, ସେ ସେଇଥିପାଇଁ ବୋଧେ ପ୍ରାକ୍ଟିସ୍ କରୁଥିଲେ ଓଡ଼ିଆ ଘରେ ବାହା ହେବେ ବୋଲି। ସେଟା ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରେ, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ। ତାଙ୍କ ଇଚ୍ଛା ହେବ ଯଦି କରିବେ ଫିଲ୍ମ, ତ ବହୁତ ବଢ଼ିଆ ଆର୍ଟିଷ୍ଟ ସେ, କଣ୍ଟିନ୍ୟୁ କଲେ ବହୁତ ଭଲ ଇଣ୍ଡଷ୍ଟ୍ରି ପାଇଁ ବି, ତାଙ୍କ ପାଇଁ ବି। ବହୁତ ବଡ଼ ବଡ଼ ହିଟ୍ ମୁଁ ଦେଇଛି ତାଙ୍କ ସାଙ୍ଗରେ, ଝିଲିଙ୍କ ସାଙ୍ଗରେ ବହୁତ। She is a wonderful performer, she is a natural artist.
ଆଉ ଗୋଟେ ସେ ଗଲା, ଆଉ ଗୋଟେ ପାର୍ଟ ହେଉଛି ଯେ ଆପଣଙ୍କର ବାବୁସାନଙ୍କ ଫିଟନେସ୍ର ରାଜ, ଯେଉଁଭଳି ପୂର୍ବରୁ ଅନେକ ଭିଡ଼ିଓ ଦେଖିବାକୁ ମିଳିଛି, କିନ୍ତୁ ଏବେ ଅଲଗା।
ରାଜ କିଛି ଫିଟନେସ୍ର ନାହିଁ। ଯେଉଁ ଲାଇନ୍ରେ ମୁଁ କାମ କରେ, ଯେଉଁ ପ୍ରଫେସନ୍ ମୋର, ସେଇଟାକୁ ସିରିୟସଲି ଯଦି ନେବା ପାଇଁ ଯିବା, this is a part of my job. I get paid to look good on screen. ଆଉ ଟିକେ ଅଳସୁଆ ହେଇଯାଇଥିଲି, ବହୁତ ସହଜରେ ସବୁ ମିଳିଯାଇଥିଲା ମୋତେ। Somewhere down the line I felt ଯେ ମେ ବି ମୋ ଭିତରେ ଥିଲା ସେଇଟା, maybe I was unfair to my fans. ତ ମୋ ଶାନ୍ତି ପାଇଁ ମୁଁ ୱାର୍କଆଉଟ୍ କଲି।
କେତେ ସମୟ ୱାର୍କଆଉଟ୍ କରନ୍ତି, କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି?
ଇନିସିଆଲି ଯେଉଁ ଫ୍ୟାଟ୍ ବର୍ନ କରିବାର ପ୍ରୋସେସଟା, ସେଇଟା ଟିକେ ଲମ୍ବା ଥାଏ, ସେଇଟା ଟିକେ କଷ୍ଟିଆ ଥାଏ। ୱାନ୍ସ ତୁମ ବଡି ଆଡାପ୍ଟ କରିଯାଏ ଯେତେବେଳେ, ମୋତେ ଏଇନା ବର୍ଷେ କମ୍ପ୍ଲିଟ୍ ହେଇଗଲା ଜିମ୍ ଯିବାର, ୱାର୍କଆଉଟ୍ କରିବାର, ତ once you adapt to the system, ତାପରେ ଆପେ ଆପେ ସବୁ ନର୍ମାଲ୍ ହେଇଯାଏ, ଇଜି ହେଇଯାଏ ସବୁ।
କେତେ ଘଣ୍ଟା ପରିଶ୍ରମ କରନ୍ତି ଜିମ୍ରେ?
ଘଣ୍ଟାଟି କଥା ନାହିଁ, କେତେ ସମୟ ତୁମେ ମାରୁଛ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ତୁମେ ୱାର୍କଆଉଟ୍ କରୁଛ, ସେଇ ଇଣ୍ଟେନ୍ସିଟି, ୱାର୍କଆଉଟ୍ ଲେଭେଲ୍ ତୁମର କେମିତି, ତା ଉପରେ ଡିପେଣ୍ଡ କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବହୁତ ବଢ଼ିଆ ଟ୍ରେନର୍ଟେ ମୁଁ ପାଇଛି, ଅଭିଜିତ ଦାସ, ଯିଏ କଳିଙ୍ଗ ଫିଟନେସ୍ର ଅଭିଜିତ ଦାସ and Abhishek Das was my friend. ତାଙ୍କର ବହୁତ ଗାଇଡେନ୍ସ ଆଉ ସପୋର୍ଟ ଯୋଗୁଁ ହେଇପାରିଛି ସମ୍ଭବ।
ଏବେ କଣ୍ଟିନ୍ୟୁ ରହିବ ଜିମ୍ ନା ୱାର୍କଆଉଟ୍ଟା?
ନିଶ୍ଚୟ। ପର୍ସନାଲି ଏଇଟା ବହୁତ ବେନିଫିଟ୍ ମୋତେ ଦେଲା, ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କଲା ମୋର। ମୋତେ ସ୍ତ୍ରୀ ବି ଡରେଇ ଦେଲା, ଆଉ ମୋଟା ହେବୁ ଯଦି ଛାଡ଼ିଦେବି ତୋତେ, ସେଇଥିପାଇଁ ପତଳା ହେଇଗଲି।
କେତେ ଏବେ ବର୍ତ୍ତମାନ କେବଳ ଜିମ୍ ନା ଘରେ ବି ମଝିରେ ମଝିରେ କରନ୍ତି ୱାର୍କଆଉଟ୍? ଏବେ ଦେଖୁଥିଲୁ ଆମେ ହାତ।
ଘରେ ୱାର୍କଆଉଟ୍, ହଁ, ମୁଁ ଜିମ୍ ନ ଗଲେ ଘରେ ୱାର୍କଆଉଟ୍ କରେ ମୋଷ୍ଟଲି। ଘରେ ବି କିଛିଟା ରଖିଛି ସେଟଅପ୍, ଭଲ ଲାଗୁଛି, ଏନ୍ଜୟ କରୁଛି ହେଲ୍ଦି ରହିବା ପାଇଁ।